କାନାଡ଼ା ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋଙ୍କ ଭାରତ ବିରୋଧୀ ଆଭିମୁଖ୍ୟର କଡ଼ା ଜବାବ ଦେଇଛି ବିଦେଶ ମନ୍ତ୍ରଣାଳୟ। କେବଳ ପିଏମ ଟ୍ରୁଡୋଙ୍କ ଯୋଗୁଁ ଭାରତ କାନାଡ଼ା କୁଟନୈତିକ ସମ୍ପର୍କ ଖରାପ ହେଉଛି ବୋଲି ବିଦେଶ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଭାରତ ବିରୁଦ୍ଧରେ କାନାଡ଼ା ପ୍ରଧାନମନ୍ତ୍ରୀ ଆଣିଥିବା ଅଭିଯୋଗର କୌଣସି ପ୍ରମାଣ ନାହିଁ। ବର୍ତ୍ତମାନ ସୁଦ୍ଧା କାନାଡ଼ା ପକ୍ଷରୁ କୌଣସି ପ୍ରମାଣ ଦିଆଯାଇ ନାହିଁ। କାନାଡ଼ାରେ ହିଂସା ହତ୍ୟାକାଣ୍ଡ ପଛରେ ଭାରତ ଓ ଭାରତୀୟ ଦୂତାବାସ ଅଧିକାରୀଙ୍କ ହାତ ଥିବା କାନାଡ଼ା ପିଏମ୍ ଅଭିଯୋଗ ଆଣିଥିଲେ। ତଦନ୍ତ କମିଶନ ଆଗରେ କାନାଡ଼ା ପିଏମ୍ ମଧ୍ୟ କହିଛନ୍ତି, ଆମେ କେବଳ ଗୁଇନ୍ଦା ତଥ୍ୟ ଆଧାରରେ ସନ୍ଦେହ କରୁଛୁ, କିନ୍ତୁ ଆମ ପାଖରେ କୌଣସି ଠୋସ୍ ପ୍ରମାଣ ନାହିଁ। ଗତବର୍ଷ ହୋଇଥିବା ଖାଲିସ୍ତାନୀ ଆତଙ୍କବାଦୀ ନିଜାର ହତ୍ୟା ଘଟଣାକୁ ନେଇ ଭାରତକୁ ଦୋଷ ଦେଉଛି କାନାଡ଼ା। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, କାନାଡ଼ାକୁ ଭାରତର କଡ଼ା ଜବାବ। ଇଏ ଟ୍ରୁଡୋ ଯୋଉ ଅଭିଯୋଗ ଆଣୁଛନ୍ତି, ତା ବିରୁଦ୍ଧରେ କୌଣସି ବି ପ୍ରମାଣ ନାହିଁ। ତାଙ୍କରି ପାଇଁ ଆଜି ଭାରତ କାନାଡ଼ା ଭିତରେ ସମ୍ପର୍କ ଖରାପ ହେଉଛି, ଏକଥା କହୁଛନ୍ତି ବୈଦେଶିକ ମନ୍ତ୍ରଣାଳୟ।
ଆଜ୍ଞା, ଧନ୍ୟବାଦ। ଗୋଟେ କଥା ହଉଛି, କାନାଡାର ପ୍ରାଇମ ମିନିଷ୍ଟର ଯେଉଁ କଥାକୁ ପବ୍ଲିକ କଲେ, ସେ କଥାକୁ ପ୍ରାଇଭେଟ ଇନଫର୍ମେସନରେ ଦିଆଯାଏ। ତା ଭିତରେ ଥିବା ଯୋଉଟା ସେଟା କୁହାଯାଉଛି କ୍ରେଡିବଲ ଆଲିଗେସନ। ଆଚ୍ଛା, ଅଭିଯୋଗ ଯୋଉଟା କରାଯାଏ, ତା ଦେହରେ ଏଭିଡେନ୍ସ ବିନା ଆପଣ କୌଣସି ଅଭିଯୋଗ କଲେ ବିଶ୍ୱ ସ୍ତରରେ ନିନ୍ଦନୀୟ ହେବେ। ତେଣୁ ବର୍ତ୍ତମାନ କାନାଡା ତାଙ୍କର ପାର୍ଟନର ମାନେ, ଯେଉଁମାନେ United States, Britain, Australia, New Zealand, ଏମାନେ ସମସ୍ତେ ମିଶିକିରି ଯୋଉ ଇନଭେଷ୍ଟିଗେସନ କରନ୍ତି, ଫାଇଭ I investigation କୁହାଯାଏ, ତାଙ୍କ ଇନଫର୍ମେସନକୁ ପବ୍ଲିକ କରିବା ଏବଂ ସମ୍ପୂର୍ଣ୍ଣ ଭାବେ ଇନଭେଷ୍ଟିଗେସନ କମ୍ପ୍ଲିଟ ନ ହେବା ପୂର୍ବରୁ ଇଙ୍ଗିତ ହୋଇଥିବା ଇନଭେଷ୍ଟିଗେସନକୁ ପବ୍ଲିକ ପ୍ରକାଶ କରିବା, ଭାରତ ଓ କାନାଡା ସମ୍ପର୍କକୁ, ଦ୍ୱିପାକ୍ଷିକ ସମ୍ପର୍କକୁ ଖରାପ କରିବା, ଟ୍ରୁଡୋ ଏହାଦ୍ୱାରା କଣ ଆଚିଭ କରିବାକୁ ଚାହୁଁଥିଲେ, ଲୋକମାନେ ଏବେ ଚିନ୍ତା କରିବାକୁ ଜାଣିବାକୁ ଚାହୁଁଛନ୍ତି। କଣ ଇଣ୍ଟରନାଲ ପଲିଟିକ୍ସରେ ଭୋଟ ଜିତିବା ପାଇଁ ଚେଷ୍ଟା କରୁଛନ୍ତି, ନା ଭାରତକୁ ଗୋଟେ ଲେସନ ଶିଖେଇବାକୁ ଚେଷ୍ଟା କରୁଛନ୍ତି, ବା ଭାରତ ଭଳି ଗୋଟେ ଶକ୍ତିଶାଳୀ ରାଷ୍ଟ୍ରକୁ ପ୍ରଶ୍ନ ଉଠେଇବାକୁ ଚେଷ୍ଟା କରି କାନାଡା ବିଶ୍ୱରେ ଫେମସ ହେବାକୁ ଚାହୁଁଛି? ତେଣୁ ଏଇ ଜିନିଷ ବର୍ତ୍ତମାନ କ୍ଲିୟର ନାହିଁ, କିନ୍ତୁ ଟ୍ରୁଡୋ ନିଶ୍ଚିତ
ଆଉ ସବୁଠୁ ବଡ କଥା ଶ୍ରୀଯୁକ୍ତ ଦାସ, ଟ୍ରୁଡୋ ଏକଥା ବି ସ୍ୱୀକାର କରିଛନ୍ତି କି ଆମେ କେବଳ ଗୋଇନ୍ଦା ତଥ୍ୟ ଆଧାରରେ ସନ୍ଦେହ କରୁଛୁ, କିନ୍ତୁ ଆମ ପାଖରେ କୌଣସି ବି ଠୋସ୍ ପ୍ରମାଣ ନାହିଁ, ଏକଥା ବି ସ୍ୱୀକାର କରୁଛନ୍ତି।
ନାଇଁ, ଗୋଇନ୍ଦା ତଥ୍ୟ ଆମେ ତ କହୁଛୁ, ତାହା ଫ୍ୟାକ୍ଟ ଅଛି ନା ଇନଭେଷ୍ଟିଗେସନରେ ଆସିଥିବା କୌଣସି ପ୍ରକାରର ଗୋଟେ ଇନଭେଷ୍ଟିଗେସନ ପ୍ରାରମ୍ଭିକ ଷ୍ଟେଜ ଅଛି, ତେଣୁ ଆମେ ଏପର୍ଯ୍ୟନ୍ତ ତାକୁ ଜାଣିନାହୁଁ। ଏଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଜାଣିବାର ଆବଶ୍ୟକତା ଅଛି ଯେ କେଉଁ ପୋଜିସନରେ ପହଞ୍ଚିଛି ଇନଭେଷ୍ଟିଗେସନ, ତାର ଶେଷ ସ୍ୱରୂପ କଣ ହେଇଛି, ଏପର୍ଯ୍ୟନ୍ତ ମଧ୍ୟ ଜଣା ନାହିଁ।
ତେବେ ଆଗକୁ କଣ ହୋଇପାରେ, ଯେତେବେଳେ ଆପଣ ଦେଖୁଛନ୍ତି ବୈଦେଶିକ ମନ୍ତ୍ରଣାଳୟ ଏକଥା କହୁଛନ୍ତି ଆଜି ସମ୍ପର୍କ ତିକ୍ତତା ହେଇଛି କେବଳ ଟ୍ରୁଡୋଙ୍କ ପାଇଁ, ଆবার ଟ୍ରୁଡୋ ବି ସ୍ୱୀକାର କରୁଛନ୍ତି କି ଏଇ ଯୋଉ ସନ୍ଦେହ କରାଯାଉଛି, ଗୁଇନ୍ଦା ତଥ୍ୟ ଆଧାରରେ ଆମେ ଯାହା ସନ୍ଦେହ କରୁଛୁ, କୌଣସି ଆମ ପାଖରେ ଠୋସ୍ ପ୍ରମାଣ ନାହିଁ, ଯେତେବେଳେ ଏକଥା ମଧ୍ୟ କହୁଛନ୍ତି, ତେବେ ଆଗକୁ ଏ ସମ୍ପର୍କର ଏଣ୍ଡିଂ କଣ ହେଇପାରେ, ଏହାର ଭୟାବହତା ଆପଣ କେମିତି ବିଶ୍ଳେଷଣ କରିବେ?
ଦେଖନ୍ତୁ, ସମ୍ପର୍କ ନିଶ୍ଚିତ ଭାବରେ ଖରାପ ହେଇସାରିଛି, ତାକୁ ଠିକଣା କରିବାର ଆବଶ୍ୟକତା ଅଛି। ଏ ଯଦି ଠିକଣା ନହେଲା, ଭାରତ ଓ କାନାଡାର ସମ୍ପର୍କ ସୁସମ୍ପର୍କ ବହୁ ବର୍ଷ ଧରି ଅଛି, ତାଙ୍କର ବ୍ୟକ୍ତିଗତ କୌଣସି ପ୍ରକାର ଶତ୍ରୁତା ନାହିଁ ଏବଂ ଚାଇନା, ପାକିସ୍ତାନ ଭଳି କାନାଡା ଭାରତ ମଧ୍ୟ କୌଣସି ସୀମା ସେୟାର କରୁନାହାନ୍ତି। ତେଣୁ ସେ ପରିପ୍ରେକ୍ଷୀରେ କାନାଡା ସହିତ ସମ୍ପର୍କ ଭଲ ରଖିବା ଭାରତର ଆବଶ୍ୟକତା ଅଛି, ଭାରତ ସହିତ ସମ୍ପର୍କ ଭଲ ରଖିବା କାନାଡାର ଆବଶ୍ୟକତା ଅଛି। ଏ ଆବଶ୍ୟକତା ସହିତ ବୋଧ ହୁଏ ଟ୍ରୁଡୋ ସରକାର ଯଦି ଆରଥର ଇଲେକ୍ସନରେ ହାରନ୍ତି, ତାହେଲେ ହୁଏତ ଅନ୍ୟ ସରକାର ଆସିଲେ ଅନ୍ୟ ଭାବରେ ଦେଖିପାରନ୍ତି। ଏବଂ ଟ୍ରୁଡୋ ସରକାରକୁ ମଧ୍ୟ ଅଲରେଡି ୱାର୍ଣ୍ଣିଂ ଦିଆଗଲାଣି ଭିତରୁ, ଯେଉଁମାନେ ଭାରତର ମିତ୍ର ରାଷ୍ଟ୍ର ଏବଂ କାନାଡାର ମିତ୍ର ରାଷ୍ଟ୍ର, ଆମେରିକା କୁହନ୍ତୁ, ବ୍ରିଟେନ କୁହନ୍ତୁ, ଅଷ୍ଟ୍ରେଲିଆ କୁହନ୍ତୁ, ନ୍ୟୁଜିଲାଣ୍ଡ କୁହନ୍ତୁ, ଏମାନେ ମଧ୍ୟ ଟ୍ରୁଡୋ ସରକାରଙ୍କୁ ଅଲରେଡି ଇନଫର୍ମେସନ ଦେଇସାରିଲେଣି ଯେ ଏଭଳି ଭାବରେ ପବ୍ଲିକରେ ଡିକ୍ଲେୟାର କରିବାର ଆବଶ୍ୟକତା ନଥିଲା, କାରଣ ଇନଭେଷ୍ଟିଗେସନ ଏପର୍ଯ୍ୟନ୍ତ କମ୍ପ୍ଲିଟ ହେଇନାହିଁ।
କିନ୍ତୁ ଆଗକୁ ଏଇ ସମ୍ପର୍କରେ କଣ ବର୍ତ୍ତମାନ ମୋଡ଼ ଆସୁଛି, ତା ଉପରେ ମଧ୍ୟ ନଜର ରହିଛି। କମଳାକାନ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଆଲୋଚନା ମଧ୍ୟ କରୁଥିଲେ।